ଆରମ୍ଭରୁ ଗୋଟେ ସିଦ୍ଧାନ୍ତ ନିଆଗଲା ଯେ କୌଣସି ମଠର ମୂଳ ପୀଠ ଘୁଞ୍ଚା ହେବ ନାହିଁ, ଭଙ୍ଗାଯିବ ନାହିଁ। ଭଙ୍ଗାଗଲା କ'ଣ ନା ସେ ଆନୁଷଙ୍ଗିକ ଯେଉଁ ସବୁ ନିର୍ମାଣ ହେଇଥିଲା, ଲଜିଂ ହାଉସ୍ କୁହନ୍ତୁ କି ଦୋକାନ ଘର କୁହନ୍ତୁ, ଆଉ ଅବଶ୍ୟ ମହନ୍ତଙ୍କର ରହିବା ସ୍ଥାନ, ତାଙ୍କ ସେବକମାନଙ୍କ ରହିବା ସ୍ଥାନ, ଏଗୁଡ଼ାକ ଭଙ୍ଗା ହେଲା। ଆଉ ଏଗୁଡ଼ାକ ଭଙ୍ଗା ହେବା ନିହାତି ଦରକାର ଥିଲା। ଗୋଟେ ତ ହେଉଛି ସେ ଭଙ୍ଗା ହେଲା ପରେ ତାଙ୍କର ବାସ୍ତବ ମୂଳପୀଠ ନଜରକୁ ଆସିଲା। ଆମେମାନେ କେହି ଜାଣିନଥିଲୁ ଏଡ଼େ ସୁନ୍ଦର ସେ ମଠର ମନ୍ଦିର ଅଛି ବୋଲି, ଆଉ ତାର ଅବସ୍ଥା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା। କିନ୍ତୁ ଏପଟେ ଲଜିଂ ଆଉ ଦୋକାନ ଘର ଜୋରଦାର ସବୁ ଚାଲିଥିଲା। ତେଣୁ ଭଙ୍ଗା ହେବାର ତ ବହୁତ କାରଣ ଅଛି, ସେଟାକୁ ଆମେ ସମୟ ହେଲେ ଆପଣଙ୍କ ସମୟ ଯିବ ଭାରି। କିନ୍ତୁ ମଠର ଯେଉଁ ମୂଳ ପୀଠ ଯେଉଁଠି ଥିଲା ସେଇଠି ଅଛି, ତାର ଜୀର୍ଣ୍ଣ ଉଦ୍ଧାର ହେଇଛି ଆଉ ଉତ୍ତମ ଭାବରେ ଆମର କଳିଙ୍ଗ ଶୈଳୀରେ ତାର ନିର୍ମାଣ ସବୁ ହେଇ ଚାଲିଛି।